ସେଭଳି ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୋଧରେ କଟକ ନଗର ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ଦିନକୁ ଦିନ ପେଟ୍ରୋଲ ଓ ଗ୍ୟାସର ଦର ବୃଦ୍ଧି ହେବା ଯୋଗୁଁ ରୋଷେଇ ଘରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଏହା ବିରୋଧରେ ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କରୋନା ଟାଇମ୍ରେ ଆମର ରାଜ୍ୟ ସରକାରଙ୍କ ଠାରୁ ଯୋଗା ହେଇଛି ଯେଉଁ ଚାଉଳ ସଉଦା, ଯେଉଁ ଆମର ମହିଳାମାନେ ସୁବିଧା ପାଉଥିଲେ, କିନ୍ତୁ ଗ୍ୟାସ୍ଟା ଆମେ ଆଉ ବ୍ୟବହାର କରିପାରୁନୁ। ଆପଣ ଦେଖନ୍ତୁ, ଡାଲି ତେଲ କିଣିବା ଆମ ପାଖେ ଅସମ୍ଭବ ହେଇପଡ଼ିଛି। ତେଣୁକରି ଆଜି ମହିଳା ଜନତା ଦଳ ତରଫରୁ ପ୍ରତିବାଦ ସଭାରେ ଆମେ ଓହ୍ଲେଇଛୁ। ଯଦି ଏହାର ରେଟ୍ ପ୍ରତ୍ୟାଖ୍ୟାନ ନ କରାଯାଏ, ଆଗାମୀ ଦିନରେ ମଧ୍ୟ ମହିଳା ଜନତା ଦଳ ତରଫରୁ ଏହି ପ୍ରତିବାଦ ଆଗକୁ ଜାରି ରହିବ ଆଉ ରାଜରାସ୍ତାକୁ ଆମ ମହିଳା ଜନତା ଦଳ ଓହ୍ଲେଇବୁ।
हम केंद्र सरकार से ये डिमांड करते हैं कि जल्द से जल्द पेट्रोल दर की वृद्धि को कम किया जाए, जिससे कि हर चीज़ सही मायने में आए और जो निम्न वर्ग के लोग, छोटे तबके के लोग और मध्यम वर्गीय लोग इससे परेशान हैं, एक टाइम का खाना भी जुगाड़ नहीं कर पा रहे हैं, उनको सुविधा मिले। और हम एक जोरदार अपनी प्रस्तुति रख रहे हैं। अभी हम लोग कलेक्टर ऑफिस में भी जाएंगे अपना मेमोरेंडम देने। केंद्र सरकार से हमारा अनुरोध है कि इस तरह के अच्छे दिन हमें मत दिखाइए।